ହେଲେ ପରେ ଏବେ ବହୁତ ବଡ଼ ଚାଞ୍ଚଲ୍ୟ ଖବର ଆସିଛି। ହଁ ଫ୍ରେଣ୍ଡ, ସକାଳେ ସକାଳେ ଆସିଲା ନବ ଦାସଙ୍କ ମର୍ଡର କେସ୍ର ଆଉ କିଛି ନୂଆ ମୋଡ଼। ହଁ ଫ୍ରେଣ୍ଡ, ନବ ଦାସଙ୍କ ମର୍ଡର କେସ୍ କ୍ରାଇମବ୍ରାଞ୍ଚ ହାତରେ ଲାଗିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଖୁବ୍ ଶୀଘ୍ର ହେବ ପର୍ଦ୍ଦାଫାଶ। ହଁ ଫ୍ରେଣ୍ଡ, ନବ ଦାସଙ୍କ ହତ୍ୟା ଘଟଣା 3 ଦିନର ଜେରା ପରେ ଅଭିଯୁକ୍ତ ଗୁପ୍ତ ଗୋପାଳ ନିକଟରୁ ଅନେକ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ ଟିମ୍। ନବ ଦାସ ହତ୍ୟା ଘଟଣା ତଦନ୍ତକାରୀ ଉଦ୍ଧାର କରିଛି କ୍ରାଇମବ୍ରାଞ୍ଚ ଟିମ୍। 3 ଦିନ ପରେ ଜେରା ଅଭିଯୁକ୍ତ ଗୋପାଳ ନିକଟରୁ ଅନେକ ତଥ୍ୟ ହାସଲ କରିଛି ତଦନ୍ତକାରୀ ସଂସ୍ଥା। ହଁ ଫ୍ରେଣ୍ଡ, କ୍ରାଇମବ୍ରାଞ୍ଚ ବହୁତ କିଛି ହାସଲ କରିଛି ଗୋପାଳଙ୍କ ନିକଟରୁ। ତ ଫ୍ରେଣ୍ଡ, ଆସନ୍ତୁ କ'ଣ ସବୁ ଗୋପାଳ କରିଛନ୍ତି କ୍ରାଇମବ୍ରାଞ୍ଚକୁ। ତ କ'ଣ ପାଇଁ ଯାଇ ଏୟାରପୋର୍ଟ ପାଇଖାନାରେ କ'ଣ ପାଇଁ କାଗଜ ଚିରି ପକାଇ କ୍ରାଇମବ୍ରାଞ୍ଚ ପାଖରେ ଉଗାଳି ପକାଇଛି ଗୋପାଳ ଦାସ। ତ ଫ୍ରେଣ୍ଡ, ଆସନ୍ତୁ ଏଇ ଅପଡେଟ୍ରେ ଆପଣମାନେ ସବୁକିଛି ଦେଖିକି ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଟିକେ ବି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରି ଭିଡ଼ିଓ ପାଖରେ ରେଡ୍ କଲର୍ ବଟନ୍ ଉପରେ ପ୍ରେସ୍ କରି ତାପରେ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ସବୁକିଛି ଅପଡେଟ୍ ସର୍ବଦା ଆପଣ ଦେଖି ହିଁ ପାରିବେ। ତ ଫ୍ରେଣ୍ଡ, ଆସନ୍ତୁ ପୁରା ଖବର କ'ଣ ଅଛି ଜାଣିବା। ବିଶେଷ କରି ଝାରସୁଗୁଡ଼ା ଏୟାରପୋର୍ଟ ଥାନାରେ ଥିବା ଏକ ପାଇଖାନା ନିକଟରୁ 22 ଖଣ୍ଡ ହାତଲେଖା କିଛି କାଗଜ ଉଦ୍ଧାର କରିଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା। ବିଶେଷଜ୍ଞ ସାହାଯ୍ୟରେ ଚିରିଥିବା କାଗଜକୁ ଯୋଡ଼ିବା ଉଦ୍ଧାର ହୋଇଥିବା ଏହି 22 ଖଣ୍ଡ କାଗଜ। ତେବେ ଅଭିଯୁକ୍ତ ଗୋପାଳ ହିଁ କାଗଜରେ କ'ଣ ଲେଖିଥିବା ଆଉ କ'ଣ ସେସବୁ ପାଇଁ ପାଇଖାନାରେ ଫିଙ୍ଗିଥିବା ସେସବୁ ତନାଘନା କରିଛି ଏସବୁ ତଦନ୍ତକାରୀ ସଂସ୍ଥା। ଅଭିଯୁକ୍ତ ଗୋପାଳ ମଧ୍ୟ ଉଦ୍ଧାର ହୋଇଥିବା କାଗଜ ଚିହ୍ନିପାରି ସୂଚନା ଦେଇଛି। ଅନ୍ୟ ଉଦ୍ଧାର ହୋଇଥିବା କାଗଜଗୁଡ଼ିକୁ ହସ୍ତଲେଖା ବ୍ୟୁରୋକୁ ପଠାଇବା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି। ସେହିପରି ବନ୍ଦ ହୋଇ ପଡ଼ିଥିବା ଅଭିଯୁକ୍ତ କ୍ୱାର୍ଟରକୁ ମଧ୍ୟ ତଥ୍ୟ ହାସଲ କରିଛି ଟିମ୍। ଗୋପାଳଙ୍କର ହସ୍ତ ଡକୁମେଣ୍ଟ ଉଦ୍ଧାର କରିଛି କ୍ରାଇମବ୍ରାଞ୍ଚ ଟିମ୍। ମାଜିଷ୍ଟ୍ରେଟ ଓ ସମୀକ୍ଷା ଉପସ୍ଥିତିରେ ଏହି ରେଡ୍ କରାଯାଇଥିଲା ବେଳେ ସେତିକି ନୁହେଁ, ବରଂ ହତ୍ୟାକାଣ୍ଡ ସମୟରେ ମନ୍ତ୍ରୀଙ୍କ ସହଯୋଗୀ ଜୀବନ କୁମାର ନାୟକ ଏବଂ ପ୍ରତ୍ୟକ୍ଷଦର୍ଶୀକୁ ପଚରା ଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ଅଭିଯୁକ୍ତ ଏବଂ ତା ପରିବାର ଆର୍ଥିକ କାରବାର ତନାଘନା କରି କ୍ରାଇମବ୍ରାଞ୍ଚ ପକ୍ଷରୁ ତନାଘନା ଜାରି ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ପୁରା ତଥ୍ୟ ଯାଇ ଗୋପାଳ ଦାସଙ୍କର ଭୁଲ ଅଛି କି। ତ ଫ୍ରେଣ୍ଡସ୍, ଆପଣ ଜାଣିପାରିଲେ। ତ ଫ୍ରେଣ୍ଡସ୍, ଯାଇ କାଗଜ ଚିରି ସେ ନିଜେ ମାନିଛନ୍ତି, ସେ ଲାଟ୍ରିନ୍ରେ ଯାଇକି ସେ କାଗଜ ଚିରି ପକାଇছে। ତ ଭିଡ଼ିଓ ଭଲ ଲାଗିଥିଲେ ଆପଣ ଫ୍ରେଣ୍ଡସ୍ ସେୟାର କରିନିଅନ୍ତୁ। ଜୟ ଜଗନ୍ନାଥ।